ଜୟ ଜଗନ୍ନାଥ। ମୋ ଜନ୍ମ ଆଉ ହୋଲି ଏକ ଅଦ୍ଭୁତ ସଂଯୋଗ। ଲୋକେ କହନ୍ତି ଜୀବନଟା ରଙ୍ଗୀନ ହେବା ଦରକାର, ହେଲେ ମୋ କାହାଣୀ ତ ରଙ୍ଗରୁ ହିଁ ଆରମ୍ଭ ହୋଇଥିଲା। ଯେଉଁଦିନ ମୁଁ ଏ ଦୁନିଆକୁ ଆସିଲି, ସେଦିନ ବାହାରେ ସମସ୍ତେ ହୋଲି ଖେଳୁଥିଲେ। ସତ କହିବାକୁ ଗଲେ ଆଜି ପଛକୁ ଚାହିଁଲେ ଲାଗେ କି ମୋ ଜଗା ବୋଧେ ସେଦିନ ନିଜେ ଫଗୁ ଖେଳି ମୋତେ ସ୍ୱାଗତ କରିଥିଲା। ସେଥିପାଇଁ ତ ମୋ ଜୀବନର ସବୁଠୁ ବଡ଼ ଭରସା ହେଉଛି ସେଇ କଳା ଠାକୁର। ମୋ ଜନ୍ମଦିନଟା ମୋ ପାଇଁ କେବଳ କେକ୍ କାଟିବାର ଦିନ ନୁହେଁ, ବରଂ ମୋ ପ୍ରଭୁଙ୍କ ସହ ମୋର ସେଇ ସମ୍ପର୍କକୁ ପୁଣି ଥରେ ଅନୁଭବ କରିବାର ଦିନ। ମୁଁ ଜାଣିନି ମୁଁ ତାକୁ କେତେ ଭଲ ପାଏ, ହେଲେ ଏତିକି ଜାଣିଛି କି ସେ ମୋ ହାତ କେବେ ଛାଡ଼ିବେନି। ଆଜି ମୋ ଜନ୍ମଦିନରେ ମୁଁ କିଛି ବି ମାଗୁନି, ବାସ୍ ଏତିକି ଚାହୁଁଛି କି ଆପଣମାନେ ମୋତେ ଟିକେ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ଯେମିତି ଶେଷ ଯାଏଁ ମୁଁ ତାଙ୍କରି ପଣତ କାନିକୁ ଧରି ଏମିତି ହସୁଥିବି। ଆପଣମାନଙ୍କର ଗୋଟିଏ ଜୟ ଜଗନ୍ନାଥ କମେଣ୍ଟ ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ। ଆଜି ମୋ ଜନ୍ମଦିନରେ ଆପଣଙ୍କ ସାଥ ଟିକେ ଦରକାର। ପୁଣି ଥରେ କହିବାକୁ ଚାହିଁବି, ପବିତ୍ର ଦୋଳ ପୂର୍ଣ୍ଣିମା ଓ ରଙ୍ଗର ପର୍ବ ହୋଲିର ଅନେକ ଅନେକ ଶୁଭେଚ୍ଛା। କାଳିଆ ସାଆନ୍ତଙ୍କ କୃପାରୁ ଆପଣଙ୍କ ଜୀବନ ସୁଖ, ଶାନ୍ତି ଏବଂ ପ୍ରେମର ଫଗୁଣରେ ରଙ୍ଗେଇ ହେଇଯାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।